ନୀଳ ବାସନ ତଳେ ଉତ୍ତାଳ ଉରଜ ଇଏ ମୈନାକ ପର୍ବତ ସଦୃଶ ଗୁଡ଼ିକ ରହିଲା।
ହଉ। ହଁ। ରହିଲା।
ବସନ୍ତ।
ପୁରୁଣା ପାଠ ନାଇଁ।
ହଉ, ଛାଡ଼। ଇଏ ଏମିତି ବର୍ଣ୍ଣନା କରୁଥିଲେ, ସୌନ୍ଦର୍ଯ୍ୟ ପାଲା ବାଲା ବୁଢାଇ ଜାଣିଛନ୍ତି, ଲାଭ କିଛି ନାହିଁ।
ନା।
ସେ କାଳ ହଁ, ବୋଲିବ।
ବୋଲିବ ଗୋଟେ।
ସେ କାଳର ସୁନ୍ଦରୀ ଶିରୋମଣି ଭୀମ କନ୍ୟା ଦମୟନ୍ତୀ ସମଗ୍ର ସଂସାରର ସାର।
ହଉ। ହଉ।
ସଖୀ ମାନଙ୍କ ମେଳରେ ଉପବନରେ ଖେଳୁଛି।
ଖେଳୁଛି।
ବିଦଗ୍ଧ ଚିନ୍ତାମଣି ସାମନ୍ତକ ଭୀମନ ହେଲେ ସଖୀ ସାମହାରେ
ହଉ। କୁସୁମ ବନେ, କୁସୁମ ବନେ, ଆରମ୍ଭିଲେ ଏକାନ୍ତ ମନେ, କନକ ଲତିକା ମଦେ ବିଜୁଳି, ଆରେ ବିଷୟୀ ବସାଇ ରେ ସୀତାରାମ ଜରେ ସଖୀ ରେ।
ସନେ ଆଉ ପସରି ଗହଣରେ କି
ବିରାଜେ
ଲୀଳାରେ
କମଳା ଆଖି ରେ।
ସଖୀ ମାନଙ୍କ ମେଳରେ ଉପବନରେ ହଂସ ପହଞ୍ଚିଲା। ତାଙ୍କ ଭିତରେ ଭାବନା ଆସିଛି, ଆକର୍ଷଣ ଆସୁଛି।
ହଉଲା।
ହେ! ଏଣେ ଦମୟନ୍ତୀ ନଳ ରାଜାଙ୍କର ହୃଦୟ ସିଂହାସନର ଅଧିକାର କରିଛନ୍ତି।
ହଉ ହଉ ହଉ।
ସେପଟେ ହଂସର କଥାରେ ନଳ ରାଜାଙ୍କର ପ୍ରଶଂସା ସବୁ ଶୁଣିଲା। ସୁନ୍ଦରୀ ଗୁଣବନ୍ତୀ ସେ ଦମୟନ୍ତୀ ନଳକୁ ମନେ ମନେ ବରିଗଲା।
ବାବା।
ପରସ୍ପରକୁ ଦେହ, ମନ, ଯୌବନ ସବୁ ଦାନ କଲେଣି।
ଦାନ କେମିତି?
ସମ୍ଭବ କେମିତି ହବ? ଦୈବ ଚକ୍ର। ରାଜା ଭୀମ ଏ ଝିଅ ପାଇଁ କି ପରା ଗୋଟେ ସ୍ୱୟଂବର ସଭାର ଆୟୋଜନ କଲେ।
ହଉ।
ତ୍ରିଭୁବନକୁ ଦମନ କରୁଥିବା ଦମୟନ୍ତୀର ସୌନ୍ଦର୍ଯ୍ୟରେ ମୁଗ୍ଧ ଦେବତା ମାନେ ମଧ୍ୟ ଆସିଗଲେ ସ୍ୱୟଂବର ସଭାରେ।
ହଉ। ବାସ୍।
ନିଜର ଭାଗ୍ୟ ପରୀକ୍ଷା କରିବେ, ଦମୟନ୍ତୀକି ଆପଣାର କରିବେ। କିଏ?
କିଏ ସେ ଆସିଲେ?
ଯମ, ଇନ୍ଦ୍ର, ଅଗ୍ନି, ବରୁଣ, ଚାରି।
ଏକ, ଦୁଇ, ତିନି, ଚାରି।
ଏପଟେ ନୈଷଧାଦୀପ ନଳ, ପାଞ୍ଚ ଜଣ ଆସୁଛନ୍ତି।
ନଳ, ପାଞ୍ଚ। ଆସିଲେ।
ସ୍ୱୟଂବର ସଭାକୁ ଡକି ହେଇଛନ୍ତି ବିଭିନ୍ନ ରାଜ୍ୟରେ। ହେଲେ ବେଦି ଚେଦି ମଘମ ଚାର ମାଳ ବକ ବସନ୍ତ।
ଆଜ୍ଞା।
ସ୍ୱୟଂବର ସଭାରେ ରାଜା ରାଜକୁମାର ମାନେ ପହଞ୍ଚିଛନ୍ତି।
ହଉ।
ନଳଙ୍କୁ ଶପଥବଦ୍ଧ କରେଇ ଦେଇଛନ୍ତି ଏଣେ ଦେବତା ମାନେ।
ହଉ।
ସେ କଥାକୁ ବର୍ଣ୍ଣନା କଲେ ପୁଣି ଅନେକ ସମୟ ଯିବ। ସଂକ୍ଷେପରେ ହରିବୋଲ ପକେଇବା, ସମୟ ଅଧିକା ନାହିଁ ବସନ୍ତ।
ଆଜ୍ଞା, ଆଜ୍ଞା।
ସେପଟେ ମୋର ଗୋବିନ୍ଦର କଥା ଅଧା ରହିଲା ମଝିରେ, କିନ୍ତୁ ଏ ହରିବୋଲ ପକେଇଦେଲା ପରେ, ଶେଷ କରିଦେଲା ପରେ ପ୍ରଥମ ସ୍ୱୟଂବର ଯାହା କରିବା।
ହଉ ହଉ।
ଆଉ ତ ଧୈର୍ଯ୍ୟ ନାହିଁ, ଦ୍ୱିତୀୟ ଥାକ କାଲି ପହିଲି ଥାକରେ ଦେଖିବା ବସନ୍ତ।
ଆଜ୍ଞା।
ଇଏ ପାଞ୍ଚ ଜଣ ଯାକ ନଳ ରୂପ ଠିଆ ହେଇଛନ୍ତି।
ହେଇଛନ୍ତି।
ବିଚାର କଲେ, ଇଏ ତ ସବୁବେଳ ପାଇଁ କି ଚରିତ୍ରକୁ ନିଖୁଣ କରିବା ପାଇଁ ସତୀ ସାଧୁମାନେ ଚେଷ୍ଟା କରନ୍ତି।
ହଉ।
ନଳ ଦୌତପଣରେ ଯାଇକି ଯୋଉ ଯୋଉ ଦେବତା ମାନଙ୍କ ସପକ୍ଷରେ ଯୁକ୍ତି କଲା, ଦମୟନ୍ତୀ କିନ୍ତୁ ନ ଦେଖି ହଂସ ଠାରୁ ଶୁଣି।
କଲା।
ଜମା ତୁ ହଉନି।
ତନୁ ମନ ଯୌବନ ଦାନ କରିଛି। ନଳ ବିନା, ନୈଷଧ ଦୀପ ବିନା ଆଉ କାହାକୁ ବରଣ କରିବ ନାହିଁ।
କରିବ ନାହିଁ।
ଥକି ଗଲେ ନଳ, କହିଲେ ବରଂ ଜୀବନ ହାରିଦେବି, ନଳ ବିନା କାହାକୁ ମୁଁ ବରଣ କରିବି?
ହାରିବି, କାହିଁକି?
କେମିତି ଜୀବନ ହାରିବ?
କେମିତି?
ନା ଜଳକୁ ଡେଇଁ ପଡିବି, ପାଇବେ ବରୁଣ।
ପାଇବେ ବରୁଣ, ଏବେ ପାଇବେ ବରୁଣ।
ଦୌତପଣରେ ନଳରାଜା ଛଦ୍ମରେ କହୁଛନ୍ତି, ତମେ ଜୀବନ ହାରିବ କେମିତି?
ନା, ମୁଁ ନଈକି ଡେଇଁ ପଡିବି।
ତାହେଲେ ବରୁଣ ଦେବତା ତୁମକୁ ପାଇବେ।
ଯଦି ବରୁଣ, ତାହେଲେ ମୁଁ ରସି ଲଗେଇଦେବି।
ଇନ୍ଦ୍ର ପାଇଯିବେ। ନିଆଁକୁ ଡେଇଁ ପଡିବି ନା ଅଗ୍ନି ପାଇବେ।
ଅଗ୍ନି।
ଆଉ ଯଦି ସତରେ ମରିଯିବ, ତମକୁ ଯମ ନେବେ।
ଯମ ନେଇଯିବ ଆଉ।
ଏମିତି ସେମିତି ଦେବତା। କିନ୍ତୁ ଶପଥ କଲା, କହିଲା ମୁଁ ଯଦି ସତୀ ସାଧ୍ୱୀ ହେଇଥିବି, ନଳଙ୍କ ବ୍ୟତୀତ ଆଉ କାହାର ଗଳାରେ ମୋର ବର୍ଣ୍ଣମାଳା ପଡିବ ନାହିଁ। ସ୍ୱୟଂବର ସଭା ଚାଲିଛି। ସଖୀ ମାନେ ସଜ କରି ସ୍ୱୟଂବରକୁ ବର୍ଣ୍ଣମାଳା ଧରି ନେଇ ଆସିଲେ। ସେ ତ କୌଣସି ରାଜାଙ୍କୁ ବର୍ଣ୍ଣନା କଲା ବେଳେ ଗ୍ରହଣ କରିବନି। ଦେଖିଲା, କିନ୍ତୁ ଅକଳରେ ପଡିଗଲା ପାଞ୍ଚଟା ନଳ। କରିବ କଣ?
କଣ?
ପାଞ୍ଚ ଜଣ ଯାକ ରୂପରେ ଯେମିତି, ଗୁଣରେ ସେମିତି।
ସେମିତି।
କେହି କାହାକୁ କମ ନାହିଁ।
ଆରେ ତ ସମସ୍ତେ ହଉଲୋ।
ପୋଷାକ ସମାନ, ମାଳା ସମାନ, ଚେହେରା ସମାନ, ଉଚ୍ଚତା ସମାନ। ସମସ୍ତେ ତ ଦେଖିବା ପାଇଁ ନଳ।
ନଳକୁ କଣ?
ବିଚାର କଲା, ମୁଁ ତ ନୈଷଧ ରାଜା ନଳଙ୍କୁ ମୋର ତନୁ ମନ ଯୌବନ ଦେଇଛି, ଯଦି ଏ ମାଳା ଆଉ କୌଣସି ପରପୁରୁଷ ଗଳାରେ ପଡିଗଲା, ତାହେଲେ ମୋ ନାରୀ ଜୀବନର ସାର୍ଥକତା ବ୍ୟର୍ଥ ହେଇଯିବ, ମୁଁ କଳୁଷିତା ହେଇଯିବି, ପାପଚାରିଣୀ ହେଇଯିବି।
ପଡିଯାଏ,
ବିଚାର କଲା। ବସନ୍ତ ବସ।
ବସରେ ବସେ।
ଭାଗବତ କହୁନି, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ
ଜନକ ବ୍ୟବହାର, ପଣ୍ଡିତ ଜନକ ବ୍ୟବହାର, ପଣ୍ଡିତ ଜନକ ବ୍ୟବହାର।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି
ପାରେ ହେଳେ, ମରଣ ଜିଣି ପାରେ ହେଳେ।
ବାସ୍ତବରେ ବୁଦ୍ଧି ବିବେକ ଜ୍ଞାନକୁ ଯଦି ଆମେ ପ୍ରୟୋଗ କରିବା, ଯମ ମଧ୍ୟ ପରାଜିତ ହେଇଯିବ।
ହଉ ହଉ। ହେଇଯିବ।
ଅନେକ ଉଦାହରଣ ପୁରାଣରେ ଅଛି। ପୁଣି ତ ସାବିତ୍ରୀ ଯମଙ୍କ ପାଖରୁ ତାଙ୍କ ସ୍ୱାମୀର ଜୀବନକୁ ଫେରେଇ ଆଣିଲେ।
ଯମଙ୍କ ପାଖରୁ।
ଏଥିରେ ବାସ୍ତବତା ଅଛି, ଏଟା ସାଇଣ୍ଟିଫିକ ପ୍ରୁଫ ବି। ଆମେ ଆକୁ ଗପ କହିବାନି ବାପା, ଇଏ ବାସ୍ତବତା।
ହଉ ହଉ।
ଯୋଉ ନାରୀ ସାବିତ୍ରୀ ସଦୃଶା ସତୀ ସାଧ୍ୱୀ ପତିଗତ ପ୍ରାଣ ହବ, ତା କାଚ ସିନ୍ଦୁରକୁ ଯମ ବି ନେଇପାରିବ ନାହିଁ।
ହବ,
ଏଇଟା ଧାର୍ଯ୍ୟ ସତ୍ୟ। ବସନ୍ତ, ଟିକେ କଥାଟାକୁ ବୁଝୁ, ଭାଗବତର କଥା।
ଆଜ୍ଞା।
ଭାଗବତକାର କହିଲେ ଯେ ଆମ ବନ୍ଧୁ ପଡିଥିଲେ, ସମାଲୋଚନା ଛଳରେ ମୁଁ ଏପଟେ ଆସିଲି।
କଣ କହିଲେ?
ଗୋବିନ୍ଦଙ୍କର ଚରଣରେ ଆଶ୍ରିତ ହେଲେ ଏ ଆତ୍ମା ସୁଖ ପାଏ।
ହେଲେ
ତେବେ ଗୋବିନ୍ଦଙ୍କ ଚରଣ କାଇଁ?
କଣ ନାହିଁ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଭାଗବତ ସଂକ୍ଷେପରେ କହିବି, ବର୍ଣ୍ଣନା କଲେ ରାତି ପାଇଯିବ। ତିନି ଗୋବିନ୍ଦ, ପଦ ଗୋଟାଏ।
ତିନି, ତିନି ଜଣଙ୍କର ଗୋଟେ।
ଭାଷାଗତ ଜ୍ଞାନରେ ବୁଝନ୍ତି। ଗୋଟେ କଥା ଉପରେ ଜୋର ଦବା ପାଇଁ କି ଆମେ ବେଳେ ବେଳେ ରାଗରେ ହଉ କି ଅନୁରାଗରେ ହଉ ଦ୍ୱିରୁକ୍ତି କରୁ। ତିନି ଥର କହୁ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ତୋ ଜମିକି ନିଲାମ କରିବି।
ସତ୍ୟ ସତ୍ୟ। କରିଦେବି।
କରିବି କରିବି।
ରାଗିଗଲେ, ହଁ ତତେ ବାଡ଼େଇବି ବାଡ଼େଇବି
ବାଡ଼େଇବି।
ରାଗିଗଲେ।
କହିକି ବାଡ଼ି।
ଏମିତି ଦ୍ୱିରୁକ୍ତି କରାଯାଏ, ତିନି ଥର କୁହାଯାଏ।
ହଁ ହଁ।
ସେଇ କଥାଟାକୁ ଭାଗବତାକାର କହୁଛନ୍ତି, ଆଉ କିଛି ନାହିଁ।
ନା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ।
ଏଇ ପଦରୁ ପରା ମକରନ୍ଦ ଝରୁଛି, ନାମ ଅମୃତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏଇ ପଦ, ବସନ୍ତ, ଏଇଟା ଠିକ ହୁଅନ୍ତା ଯଦି ବାସ୍ତବରେ ପଦ ହେଇଥାନ୍ତା।
ଏଇ ଯୋଉ ପଦ। ଆଜ୍ଞା। କାହିଁକି ନ ହବ? ଆଉ ପଦ ନୁହଁ କଣ?
ଏଇ ଯୋଉ ତିନି ଥର କହିଲେ ଗୋବିନ୍ଦ ଗୋବିନ୍ଦ, ନଅଟା ଅକ୍ଷର, ଇଏ ହେଲା ପାଦ।
ନଅଟା। ପାଦ।
ପାଦ।
ଦି ପାଦରେ ଭାଗବତର ଗୋଟିଏ ପଦ।
ବାସ୍।
ଉପର ନଅଟା ଅକ୍ଷର ଗୋଟାଏ ପାଦ, ତଳ ନଅଟା ଅକ୍ଷର ଆଉ ଗୋଟେ ପାଦ, ଯୋଡ଼ାଏ ପାଦ ମିଶି ହେଇଛି ଏକ ପଦ।
ପାଦ। ପାଦ। ପଦ।
ଗୁଜରୀ ପଦ, ଭାଗବତ ପଦ। ତେଣୁ ଯଦି ପାଦୁ ଲେଖା ହେଇଥାନ୍ତା, ଆମେ ବୁଝିଥାନ୍ତେ। ଏ ଅର୍ଥ ବି ନୁହେଁ।
ନା।
ଦ୍ୱିତୀୟ ଅର୍ଥ।
କଣ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ପାଲା ବାଲା ବୁଝେଇଲେ। ଟିକିଏ ଜ୍ଞାନକୁ ଘଟେଇଲେ।
କେମିତି?
କହିଲେ ତିନି ଥର ଗୋବିନ୍ଦ ନାଁ ଆସିଛି।
ତିନି ଥର।
ଗୋଟିଏ କଂସ କାରାଗାରରେ, ଗୋଟିଏ ଗୋପପୁରରେ, ଆଉ ଗୋଟେ ବୃନ୍ଦାବନ ଧାମରେ।
କଂସ।
ତିନିଟା ଗୋବିନ୍ଦ ନାମ। କଂସ କାରାଗାରରେ ଜନ୍ମ ସମୟରେ କହିଲେ ଆକାଶେ ଉଦେ ନିଶା
କର ଆକାଶେ।
ଦଶମ ସ୍କନ୍ଦ ଗୋପଲୀଳା ହରିଜନ୍ମ ଅଧ୍ୟାୟ।
ହଉ।
କଂସ କାରାଗାରରେ ଆକାଶେ ଉଦେ
ସାଗର
ଗୋବିନ୍ଦ ଉଦରୁ। ଏଇଠି ଗୋବିନ୍ଦ ନାଁ ଆସିଲା ପ୍ରଥମେ। ତାପରେ ରାତି ପାହିଲା ବେଳକୁ ମଥୁରାରୁ ଯାଇ ଗୋପପୁରରେ।
କୋଉଠି? ଗୋପପୁରରେ।
ସେ ଗୋପପୁରିଆ ଦ୍ୱିତୀୟ ଦିନ ନନ୍ଦ ଉତ୍ସବ ଆରମ୍ଭ କରିଦେଲେ। ଅକୁଆ ଘରେ ପୁଅ ହେଇଛି, କେହି ଜାଣିଲେନି, ଭିତିରି ବଦଳ ଅଦଳ।
ବେଶ।
ଝିଅଟାକୁ ବଦଳେଇ ନେଇ ପୁଅଟାକୁ ଛାଡ଼ିଲା।
ହଁ।
ଏ କଥା ଯୋଗମାୟାର ଯୋଗ ନିଦ୍ରାରେ କେହି ଜାଣିନାହାନ୍ତି, ନିଦ୍ରାରେ ସବୁ ଅଚେତନ। ରାତି ପାହିଲା ବେଳକୁ ଗୋପପୁରିଆ ଉତ୍ସବ କଲେ, ନନ୍ଦ ଉତ୍ସବ।
କେମିତି?
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଓ ବାଜେ ଶଙ୍ଖ ଭେରି ପୁରୀ ଭୁବନ ଆନନ୍ଦ।
ହଁ, ଇଏ ଗଲା ଦ୍ୱିତୀୟ ଗୋବିନ୍ଦ। ତିନି, ଯେତେବେଳେ ବର୍ଷା କଲା, ଇନ୍ଦ୍ର ପୂଜାକୁ ବନ୍ଦ କଲେ ଗୋବିନ୍ଦ। କହିଲେ ବାପା, ଇନ୍ଦ୍ର କଣ ଆମ ଘାସ କାଟୁଛି?
କାଟୁଛି?
ଆମ ଦହି ଦୁଧ ଛେନା ନେଇକି ହାଟକୁ ବାହୁଙ୍ଗିରେ ଯାଉଛି? ସେ କଣ ଆମ ଗୋରୁ ଗାଈ ଜଗୁଛି? ଆମେ ଇନ୍ଦ୍ର ପୂଜା କିଆ କରିବା? ଏଣିକି ଯୋଉ ଗୋବର୍ଦ୍ଧନ ଆମକୁ ଛାତି ପତେଇଛି ଗୋବର ଖାତ ବୋଳିବାକୁ, ଗୋଚାରଣ ବିସ୍ତୀର୍ଣ୍ଣ ଭୂମି ଦେଇଛି, ଘାସ କାଟୁଛି, ଆମେ ଗୋରୁ ଗାଈ ଛାଡୁଛୁ, ତାକୁ ବୁଝିବା। ଗିରି ଗୋବର୍ଦ୍ଧନ ପୂଜା ହେଲା, ବିଗିଡି ଗଲା ଇନ୍ଦ୍ର, ବିଗିଡି ଗଲା। ବସନ୍ତ, ଇନ୍ଦ୍ର ସପତ ଦିନ ବୃଷ୍ଟି
କଲା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା,
ବଜ୍ରାଘାତେ
ପଥର ବରଷିଲା।
ଗୋପୀ ଭାଷା, ଗୋପୀ ଭାଷା ଦନେଇ ଦାସ ଛତ୍ର ଆକାରେ
ଗିରିବର ଗଳି, ଛତ୍ର ଆକାରେ ଗିରିବର ଗଳି,
ଗୋପ ସମ୍ପଦ
ରଖିଲେ ମୁରାରୀ।
ଗିରି ଗୋବର୍ଦ୍ଧନ ତୋଳିଲେ, ସମସ୍ତେ ଉଦ୍ଧାର ପାଇଗଲେ। ଇନ୍ଦ୍ର ହାରିଣ ଶରଣ
ପଶିଲା, ଇନ୍ଦ୍ର ହାରିଣ ଶରଣ ପଶିଲା,
ଗୋପେ ଗୋବିନ୍ଦ ନାମ ଦେଇ
ଗଲା ଗୋପେ।
ତିନି ଗୋବିନ୍ଦ।
ତିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଳୁଛି ମକରନ୍ଦ, ଗଳୁଛି ମକରନ୍ଦ।
ବାପା, ଆପଣ ସିନା ମୁଣ୍ଡ ହଲେଇଲେ, ହଁ କହିଲେ, ହଁ ପାଲା ବାଲାଙ୍କୁ ଶୁଣିଲେ।
ଆଉ
ବାସ୍ତବରେ ଏଇଟା ଠିକ ନୁହଁ।
ଇଏ ଠିକ ନୁହଁ।
କାହିଁକି?
କାହିଁକି?
ଇଏ କଣ ତିନିଟା ଗୋବିନ୍ଦ?
ଆଉ?
ଆଙ୍କର କଣ ଗୋଟିଏ ପାଦ? ଆପଣ ଦେଖୁଥିବେ ଟିଭିରେ, ସେ ଗୋଟିଏ ଲୋକ ପଛେ ହଉ, ଯୋଉଠି ଗୋବିନ୍ଦ ନା ପାଉ, ଅତି କମରେ ଯୋଡ଼ାଏ ପାଦ। ଯୋଡ଼ାଏ ପାଦ ନା?
ହଁ, ଦୁଇଟା।
ଇଏ ଦେହ ରୂପକ ରଥ ଯୋଡ଼ାଏ ପାଦରେ ଚାଲିଛି, ଯୋଡ଼ାଏ ଚକରେ।
ବେଶ। ଚାଲିଛି।
ତେଣୁ ଗୋଟିଏ ପାଦ ଦରକାର। ଦ୍ୱିତୀୟ କଥା, ଯୋଉ ପିଲାଟାକୁ ମଥୁରାର କଂସ କାରାଗାରରେ ଗୋବିନ୍ଦ ବୋଲି କହିଲେ, ସେଇ ପିଲାଟା ହିଁ ନନ୍ଦ ଉତ୍ସବରେ ଗୋବିନ୍ଦ ହେଲା।
କହିଲେ, ହେଲା।
ସେଇ ଟିକେ ବଡ ବୟସରେ ଇନ୍ଦ୍ର ଦେଲା ଗୋବିନ୍ଦ। ତିନି ଥର ତିନି ଜଣ ଗୋବିନ୍ଦ କହିଲେ ବୋଲି କଣ ତିନି ହେଇଗଲା?
ନାଇଁ, ସେ ପିଲା ଗୋଟାଏ।
ପିଲା ଗୋଟାଏ ନା? ନାଇଁ? ତେଣୁ ଜ୍ଞାନ ବି ଭୁଲ ହେଇଗଲା।
ଭୁଲ ହେଇଗଲା।
ଟିକେ ବ୍ରହ୍ମ ଜ୍ଞାନ, ଶବ୍ଦ ବ୍ରହ୍ମ।
ଚାଲ, ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତିନି ଗୋବିନ୍ଦ, ପଦ ଗୋଟାଏ। ପ୍ରଥମ ଗୋବିନ୍ଦ କଣ?
କଣ?
ଗୋ ଗାଂ ବିନ୍ଦ୍ୟତି ରକ୍ଷତି ଯଃ ସଃ।
ଗୋ। ସହ ଗୋବିନ୍ଦ।
ଯିଏ ଗୋରୁ ଗାଈ ବାଛୁରୀକି ରଖୁଥିଲା।
ବାহ।
କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ର ଧରି।
କରେଣ ଶଙ୍ଖ ଚକ୍ରଧାରୀ, କରେଣ ଶଙ୍ଖ ଚକ୍ରଧାରୀ।
ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ।
ସରସ୍ୱତୀ ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛୁରୀ। ଇଏ ଗୋଟାଏ ଗୋବିନ୍ଦ। ଆଉ ଦ୍ୱିତୀୟ ଗୋବିନ୍ଦ?
କିଏ ସେ?
ଗୋ ଗାଂ ଗୋପୀଂ ବିନ୍ଦ୍ୟତି ଯଶ।
ଗୋ ବେଶ। ଯଶ।
ଗୋପୀ ମାନଙ୍କୁ ଯିଏ ଆନନ୍ଦ ଦାନ କଲା ରାସ ବେଳେ। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ।
ସ୍ୱର୍ଗେ ଦେଖନ୍ତି ଦେବତାଏ।
ଇଏ ଗୋଟେ ଗୋବିନ୍ଦ।
ହେଲା।
ଆଉ ଗୋଟେ ଗୋବିନ୍ଦ କିଏ?
କାଇଁ?
ଗୋ ଗାଂ ଇନ୍ଦ୍ରିୟାଣାଂ ନିଗ୍ରହତି ଯଃ ସ ଗୋବିନ୍ଦ।
ଗୋ। ଗାଂ। କିଏ?
ଯିଏ କୌଣସି ନାରୀର ଅଙ୍ଗ ସଙ୍ଗ ପାଇନି ସେ ଗୋବିନ୍ଦ।
ହଁ।
ଯେତେବେଳେ ବୃନ୍ଦାବନକୁ ସବୁ ଗୋପୀ ଗଲେ, କହିଲେ, ହେ, ତମେ ସବୁ କାହିଁକି ସ୍ୱାମୀ କୋଳରୁ ଉଠି ପଳେଇ ଆଇଲ?
ହଁ ହଁ କଣ ହେଇଛି? କାହିଁକି ବା?
ମୁଁ ଗୋଟେ ପରପୁରୁଷ, ବଇଁଶୀ ବଜେଇବା ମୋର ସଉକ, ମୁଁ ବଜାଉଛି, ତମକୁ ଲଜ୍ଜା ଲାଗୁନି?
ଆଉ? ହେଲା ଯା।
ତମେ ସବୁ ଶାଶୁ ଶ୍ୱଶୁର ସବୁ ଆକଟ ଛାଡି ସମାଜକୁ ବୋଲିକି ପଳେଇ ଆଇଲ। ହସିଲେ ରାଧା ଇତ୍ୟାଦି। କହିଲେ, ତୁ ପରପୁରୁଷ ହେଇଥିଲେ ତୋ ମୁହଁକୁ ଛେପ ଖଙ୍ଗାର ପକେଇବାକୁ ଆସିନଥାନ୍ତା।
ଆଉ?
ତୁ ପରା ପରମ ପୁରୁଷ।
ପରମ।
ତୁ ପରମ ପୁରୁଷ, ଆମେ ସବୁ ଜୀବ। ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପନାରୀ ନାଇଁ, ସେଇଥିପାଇଁ ଆସିଛୁ।
ହଉ ହଉ।
ବସନ୍ତ।
ଆଜ୍ଞା।
କୃଷ୍ଣ କହିଲେ, ହୁସିଆର, ମୁଁ ହଉଛି ମୟୂର।
ହଉ। ମୟୂର।
କାହିଁକି ମୟୂର ଚୂଳ ଲାଗିଛି? ଆସ।
ଆସ।
ବସ। ଭାସ।
ଆଉ?
ହସ। ମୋ ସହିତ କିନ୍ତୁ ମିଶିବାର ସ୍ୱପ୍ନ ଦେଖ ନାହିଁ ରେ। ମୁଁ ମୟୂର, ସବୁରି ସଙ୍ଗେ ସଙ୍ଗ ହୋଇ କାହାରି। ଏଥିପାଇଁ କି ମୋ ନାଁ ଗୋବିନ୍ଦ। ଇଏ ହେଲେ ତିନି ଗୋବିନ୍ଦ, ହେଲେ ବି ପାଦ ଗୋଟେ ହବନି।
ହବନି?
ଅତି କମରେ ଦୁଇ।
ଦୁଇ।
ତେଣୁ ଏ ଅର୍ଥ ବି ଭୁଲ। ସବୁ ଯାକ ହେଲା ଶରୀର ତତ୍ତ୍ୱ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବନ୍ଧୁ ମୋର କହୁଥିଲେ ଉଲଟ ଗଛ ଅସୁସ୍ଥ ଗଛ କଥା। ଆଉ ମୂଳଟା ହଉଛି ଉପରକୁ, ଡାଳ ହେଲା ତଳକୁ।
ତଳକୁ।
ଏଥିରେ ତିନୋଟି ମହାନାଡି ଅଛି।
ତିନିଟା।
ତିନି ଗୋବିନ୍ଦର ପ୍ରତୀକ।
କିଏ?
ଇଅଳା, ପିଅଳା, ଶିଶୁମୁନା।
ଏକେ, ଦୁଇ, ଶିଶୁମୁନା।
ଇଏ ତିନି ଏକ ହେଇକି ସହସ୍ର ଚକ୍ର ପାଖରେ ଗୋଟାଏ ହେଇକି ପାଦ ତାର ଉପରକୁ।
ହଉ ହଉ।
ସେଇ ଯୋଉ ପାଦରୁ ସୁଧା ଧାରା କ୍ଷରତେ ଜାତୁ ବ୍ରହ୍ମରନ୍ଧ୍ରାତେ ବରାନନେ ପିତ୍ୱାନନ୍ଦମୟ ସ୍ରଜା ସା ଏକା ବ୍ରଜ ନାୟିକା। ସେଇ ବ୍ରଜ ନାରୀ ଯିଏ ଏଇ ଷଡ଼ଚକ୍ର ଭେଦ କରି ମୃଳାଳ ସୂତ୍ରରେ ତିନି ଗୋବିନ୍ଦ ଏକ ହେଇକି ଯୋଉଠି ମହାନାଳୀ ଅଛନ୍ତି, ସେଇ ବ୍ରହ୍ମ ବିବର ପାଖରୁ ମକରନ୍ଦ ଝରୁଛି।
ହଉ ହଉ। ଝରୁଛି।
ତାକୁ ଯିଏ ଖେଚରୀ ମୁଦ୍ରା, ଯେମିତି ବେଙ୍ଗ 4 ମାସେ ଚତୁର୍ 4 ମାସ ଥିବ, ଆଉ 8 ମାସେ ମାଟି ତଳେ ପଥର ଖଣିରେ ବି ପୋତି ହେଇକି ରହିଯିବ।
ହଉ ହଉ। ରହିଥିବ।
ନୂଆ ଷଡ଼ ବର୍ଷା ହେଲେ ହଳଦୀ ଗୁରୁଗୁରେଇକି ବାହାରି ପଡିବ।
ହେଲେ?
8 ମାସେ ଖାଏ କଣ? ତା ଜିଭଟା ଓଲଟା। ସେ ତାଳୁକା ସନ୍ଧିରେ ନେଇକି ବ୍ରହ୍ମ ବିବର ପାଖରେ ଜୀବକୁ ରଖେ।
ସତେ।
ସବୁ ଯାକ ବିଜ୍ଞାନ କହୁଛି, ସବୁ ଯାକ ଖାଦ୍ୟର ସାର ଅଂଶ, ଶକ୍ତି ଏଟିପି ହେଲା, ସେ ଶକ୍ତିର କ୍ଷୟ ନାହିଁ।
ନା।
କ୍ୟାପସୁଲ ପରିକା ଝରୁଛି। ଅମୃତ ମକରନ୍ଦ। ସେ ସେଇ ବ୍ରହ୍ମନାଡିରୁ ଜିଭରେ ଚୁଚୁମିକି ପେଟକୁ ଆଣିଲା।
ଆଣିଲା।
ସେ ପୁଣି ହଜମ ହେଲା, ଉର୍ଜା ଦେଲା। ତାର ତ କ୍ଷୟ ନାହିଁ। ପୁଣି ସେଇ ଚାକିରି ସେଇଠି ଗଲା।
ସେଇଠି ଗଲା।
ଗୋଟେ ଖାଦ୍ୟ ଚକ୍ର ବୁଲିଲା।
ବୁଲିଲା।
ଶକ୍ତିର ଚକ୍ର। ବାହାର ଖାଦ୍ୟ ଦରକାର ନାହିଁ।
ନା।
ସେମିତି ଯୋଗୀମାନେ, ଋଷିମାନେ 12 ବର୍ଷ 20 ବର୍ଷ ଗୁମ୍ଫା ଭିତରେ ପଶିବେ।
ହଉ ହଉ। କେମିତି?
ତପସ୍ୟା କରିବେ। ଖାଇବେନି ପିଇବେନି।
ନା।
ଜିଭଟାକୁ ଘିଅ ଦେଇକି ଲମ୍ବେଇ ଲମ୍ବେଇ ଖେଚରୀ ମୁଦ୍ରା ଓଲଟେଇକି ତାଳୁକା ସନ୍ଧୁକୁ ଅଜବା ସୂତ୍ରକୁ ଯିବେ। ସେଇ ଯୋଉ ସୁଧା ଧାରା କ୍ଷରତେ ଜାତ ବ୍ରହ୍ମ, ତିନି ଗୋବିନ୍ଦର ଏକ ଜାଗା, ଯୋଉଠୁ ଜିଭରେ ଚୁଚୁମିକି ପୁଣି ପେଟକୁ ଆଣିବେ।
ଆଣିବେ।
ଶକ୍ତି ମିଳିଲା, ପୁଣି ସେଇପଟେ ଝରିଲା। ଖାଦ୍ୟ ଚକ୍ରକୁ ବୁଲେଇ ଦେବେ। ତାକୁ ଖେଚରୀ ମୁଦ୍ରା କହନ୍ତି। ଏଇ ତିନି ଗୋବିନ୍ଦଙ୍କ ପାଦ ଗୋଟାଏ।
ଗୋଟିଏ।
ସେଇ ମକରନ୍ଦକୁ ଯୋଉମାନେ ଖାଉଛନ୍ତି, ସେଇମାନଙ୍କୁ ବ୍ରଜ ନାରୀ ବୋଲି କୁହାଯିବ।
ଗୋଦୂଲ୍ୟ ଜ୍ୟୋତିରେ ଖେଳ ଖେଳୁ
ଧୀରେ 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 ଧୀରେ।
ସର୍ବଘଟେ ସେ ତ ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ମିଳେ ପରା, ଭାବରେ ସେ ଦିଅଇ ଧରା, ଅଭାବରେ ନ ମିଳେ। କହେ ଅଭିରାମ ପ୍ରେମିକ ପୁରୁଷ, କହେ ଅଭିରାମ ପ୍ରେମିକ ପୁରୁଷ, ନିକଟରେ ଦେଖ ନୟନ ଭରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଯଦୁର ଜ୍ୟୋତିରେ ଖେଳ ଖେଳୁଛନ୍ତି, ଯଦୁର ଜ୍ୟୋତିରେ ଖେଳ ଖେଳୁଛନ୍ତି, ସର୍ବ ଘଟେ ସେ ତ ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଧୀର ମୋର କୌତୁକି ମୋର ରବି ସୁତ ଦ୍ୱାର। ଶୁଣୁଛନ୍ତି ପରା ତିନି ଗୋବିନ୍ଦଙ୍କ ଗୋଟିଏ ପାଦ ଖବର। ସେହି ପାଦରୁ ତ ମକରନ୍ଦ ଅମୃତ ଯେ ବହେ ଝର ଝର। ସେହି ସାଧନାର ପଥିକ ଯେହୁ ଯେ ବ୍ରଜ ନାରୀ ସମାଚାର। ଏପଟେ ପାଞ୍ଚ ଜଣ ଠିଆ ହେଉଛନ୍ତି ସମାନ ନଳ। ନଜର କଲା, ବୁଦ୍ଧି ଖଟେଇଲା, ଜ୍ଞାନ ଖଟେଇଲା ଝିଅ ଦମୟନ୍ତୀ। ଦେବତା ମାନଙ୍କର ଆଖିରେ ପଲକ ପଡେ ନା। ଚାରି ଜଣ ଯିଏ ଛଦ୍ମବେଶୀ ଦେବତା ନଳ ଥିଲେ, ତାଙ୍କ ଆଖିଟା ପଲକ ପଡୁନି।
ମାଛ ଆଖି ଜଣେଇଛନ୍ତି।
ହେଲେ ଅସଲ ଯିଏ ପ୍ରକୃତ ନଳ, ନୈଷଧ ରାଜ୍ୟର ରାଜା, ଇଏ ତ ମଣିଷ, ସାମାନ୍ୟ ମଣିଷ, ତାଙ୍କ ପତାଟା ପଡୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ପଡୁଛି।
ଦ୍ୱିତୀୟ ଛୁତୁକ ଦେଖିଲେ, ଚିହ୍ନ ଦେଖିଲେ, ପରଦାରା ବୋଲି ଦେବତା ମାନଙ୍କ କାୟାର ଛାୟା ପୃଥିବୀରେ ପଡେ ନା, ତାଙ୍କ ପାଦ ତଳେ ଲାଗେ ନା।
ଲାଗେ ନା।
ଚାରି ଜଣଙ୍କର ପାଦ ତଳେ ଲାଗୁନି, ଜଣେ କିନ୍ତୁ ତଳେ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ଗଳାରେ ତ ପାରିଜାତ ମାଳା ଅମଉଳା, ଦେବ ଅଙ୍ଗ ଲାଗି ବୋଲି ପ୍ରବଳେ ଉତ୍ତାଳା। ଦେବତାଙ୍କ ଅଙ୍ଗ ଲାଗି ମାଳା, ମୋଟେ ମଉଳି ଯାଏନି ପାରିଜାତ ଫୁଲ। କିନ୍ତୁ ଯିଏ ରାଜା ନଳ, ତାଙ୍କ ଗଳାରେ ଥିବା ମାଳାଟା ମଉଳି ଆସିଲାଣି।
ମଉଳିଲାଣି।
ଇଏ ସବୁ ଗୁଡାକ ଦେଖି ଜାଣିପାରିଲେ ଏଇ ଜଣ କହୁଛନ୍ତି ମୋର ତନୁ ମନ ଯୌବନର ଅଧିକାରୀ। ବରଣ ମାଳା ଗଳେ ଦେ
ମୋର ପ୍ରାଣ
ଚାରି ଜଣ ଯାକ ଦେବତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ କଲ୍ୟାଣ କରି ସ୍ୱର୍ଗ ରାଜ୍ୟ ଫେରିଲେ। ନଳ ଦମୟନ୍ତୀ ମିଳନ ହେଲେ। ହଉ, ଏବେ ମୋର ଗୁଣିକା ମଣ୍ଡଳୀ ଡେରି ଦେଇଥିଲେ ଶ୍ରୁତିକି ପଞ୍ଚମ ଯାମିନୀ ଆଖର ବହର ପାଲା ତ ରହିଲା। ସେହି ଗୋବିନ୍ଦ, ସେଇ ନୈଷଧାଧିପ ନଳ, ସେଇ ସତୀ ସାଧ୍ୱୀ ଦମୟନ୍ତୀ ଆଜିର ପ୍ରତି ପ୍ରତ୍ୟେକଙ୍କର ଯାବତୀୟ ଧନ ଜନ ବୃଦ୍ଧି କରନ୍ତୁ। ବୋଲ ଆନନ୍ଦ କବା। ହଉ, ଏବେ ଦିନ ଜନ ଶରଣ କ୍ଷଣ ମହାବାହୁ ଆନନ୍ଦ ସାଗରେ ହୀର ଦରବାରେ ଆଉ ଥରେ ବଟ କରି ହରିବୋଲ ହୁଳହୁଳି କର ତାଳି ଦିଅ ଚାଳିଏ ବିଶ୍ୱ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।